ହିମାଚଳରେ ପ୍ରକୃତିର ତାଣ୍ଡବ। ସିମଲାରେ ବଡ଼ ଧରଣର ଭୂସ୍ଖଳନ। ଶିବ ମନ୍ଦିରରେ ଲୋକେ ପୂଜା କରୁଥିବା ବେଳେ ଭୂସ୍ଖଳନ ଘଟି 9 ମୃତ, 30ରୁ ଅଧିକ ଲୋକ ଫସିଥିବା ସୂଚନା। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସୋଲାନରେ ବାଦଲ ଫଟା ବର୍ଷା, 7 ମୃତ, 12 ଘଣ୍ଟାରେ ଗଲା 16 ଜୀବନ। ସମସ୍ତ ସ୍କୁଲ କଲେଜ ଛୁଟି। ଜାପାନକୁ ବଢୁଛି ଟାଇଫୁନ୍ ଲାନ୍ ବିପଦ। ଆସନ୍ତାକାଲି ସକାଳେ କ୍ୱି ଦ୍ୱୀପ କିମ୍ବା କାନସାଇରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ବହୁଛି ପବନ। 400 ମିଲିମିଟର ଯାଏ ବର୍ଷା ସମ୍ଭାବନା। କ୍ୟାଟାଗୋରୀ 2 ହରିକେନ୍ ଭଳି ହେଉଛି ଶକ୍ତିଶାଳୀ। ମହାରାଷ୍ଟ୍ର ରାଜନୀତିରେ ପୁଣି ଝଡ଼। ଶରଦ ପୱାର, ଅଜିତ ପୱାରଙ୍କ ମଧ୍ୟରେ ସିକ୍ରେଟ ବୈଠକ ପରେ ନୂଆ ସମୀକରଣ ନେଇ ଚର୍ଚ୍ଚା। ବିଜେପି ସହ ମିଶିବା ଗୁଜବକୁ ଖଣ୍ଡନ କଲେ ଶରଦ। ପ୍ରଶ୍ନ ଉଠାଇଲା ମହାବିକାଶ ଅଘାଡ଼ି ମେଣ୍ଟ। ସଞ୍ଜୟ ରାଉତ କହିଲେ, ବୈଠକ ଭ୍ରମ ସୃଷ୍ଟି କରୁଛି, ସ୍ପଷ୍ଟତା ଆସିବା ଦରକାର। ନୂଆ ରୂପରେ ରାଜଧାନୀ ଏକ୍ସପ୍ରେସ। ଅତ୍ୟାଧୁନିକ ତେଜସ୍ ରେକ୍ର ଶୁଭାରମ୍ଭ କଲେ ରେଳମନ୍ତ୍ରୀ। ଯାତ୍ରୀଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ। ଡୋର୍ ବନ୍ଦ ନ ହେଲେ ବି ଗଡ଼ିବନି ଟ୍ରେନ୍। ନିଆଁ ଲାଗିବା ମାତ୍ରେ ଅଟୋମେଟିକ୍ ଅଟକି ଯିବ ଗାଡ଼ି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। ଭୁବନେଶ୍ୱରରେ ବିଜେପିର ତ୍ରିରଙ୍ଗା ଯାତ୍ରା। ଲିଙ୍ଗରାଜ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏ ଶୋଭାଯାତ୍ରା। ତ୍ରିରଙ୍ଗା ଯାତ୍ରାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଂସଦ ଅପରାଜିତାଙ୍କ ସମେତ ବହୁ ନେତା ସାମିଲ।